ଭୟାବହ ଅଗ୍ନିକାଣ୍ଡ ଘଟି ୫ ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲାର ଖଇରା ବ୍ଲକ ହରିପୁର ପଞ୍ଚାୟତ ହରିପୁର ଗ୍ରାମର ପୀତାମ୍ବର ପାତ୍ର ଓ ତାଙ୍କ ସ୍ତ୍ରୀ ଦିନମଜୁରିଆ ଭାବେ ବାହାରକୁ କାମ କରିବାକୁ ଯାଇଥିଲେ। ତେବେ ଘରେ କେହି ନଥିବା ସମୟରେ ହଠାତ୍ ଘରେ ନିଆଁ ଲାଗିଯାଇଥିଲା ଏବଂ ନିଆଁର ପ୍ରକୋପ ଏତେ ତୀବ୍ର ଥିଲା ଯେ ନିମିଷକ ମଧ୍ୟରେ ୫ ବଖରା ଘର ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ପରେ ଗ୍ରାମବାସୀମାନେ ଖଇରା ଦମକଳକୁ ଫୋନ୍ କରିବାରୁ ଖଇରାରୁ ୨ଟି ଦମକଳ ଗାଡ଼ି ଆସି ନିଆଁକୁ ଆୟତ୍ତ କରିଥିଲେ। ହେଲେ ସେତେବେଳକୁ ଘରେ ଥିବା ସମସ୍ତ ଆସବାବପତ୍ର, ଚାଉଳ ଓ ନଗଦ ୩୦୦୦ ଟଙ୍କା ସମେତ ଦରକାରୀ କାଗଜପତ୍ରଗୁଡ଼ିକ ପୋଡ଼ି ପାଉଁଶ ହୋଇଯାଇଛି। ତେଣୁ ଅଗ୍ନିବିପନ୍ନ ପରିବାରଙ୍କୁ ସରକାରୀ ସହାୟତା ପାଇଁ ଅଞ୍ଚଳବାସୀମାନେ ଅନୁରୋଧ କରିଛନ୍ତି।
ପାଇବ ନା ଇଏ ସେତିକି ଗାଡ଼ିଟା ଟିକେ ନହେଲେ ଆଗକୁ ବଢାନ୍ତୁ।
ହଁ।
ଆଉ ଗୋଟେ ମାରନ୍ତୁ ସେପଟୁ ନହେଲେ।
ନାଇଁ, ଟୋଟାଲ ନାହିଁ। ସେ ପୋଖରୀ ଯାଇକି 400 ମିଟର ଏଇ ଯୋଉ ଗଡ଼ିଆ କ୍ରସ୍ କଲେ।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।